ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖବର ଉପରେ। ବିଧାୟକଙ୍କ ଦ୍ୱାରା ଘରୋଇ ପାନୀୟ ଜଳଯୋଗାଣ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିଷ୍ଣୁଚକ୍ର ଗ୍ରାମରେ 100% ଘରୋଇ ପାନୀୟ ଜଳଯୋଗାଣ ସଂଯୋଗୀକରଣ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ମାନ୍ୟବର ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପର ଅଟକଳ ମୂଲ୍ୟ 67.20 ଲକ୍ଷ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଗ୍ରାମର ପ୍ରତ୍ୟେକ ଘରକୁ ସହଜରେ ପାନୀୟ ଜଳ ସଂଯୋଗୀକରଣ ହୋଇପାରିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ସାର୍, କ'ଣ କହିବେ, ଆଜି 6ଟି ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ସ୍ଥାପିତ ହେଉଛି, କିଭଳି କ'ଣ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାର ପ୍ରତ୍ୟେକ କଥାରେ ଯେ ଗ୍ରାମାଞ୍ଚଳରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟର ଉନ୍ନତି ପାଇଁ ବିଭିନ୍ନ ଯୋଜନା ସବୁବେଳେ ଜନହିତକର କାର୍ଯ୍ୟ କରିଛନ୍ତି। ଏବଂ ଆଜି ତାର ଜଳନ୍ତା ଉଦାହରଣ ଆପଣ ଦେଖୁଥିବେ, 2 ଦିନ ଭିତରେ ଆମେ 16ଟି ଗାଁରେ 100% ପାନୀୟ ଜଳ ଯୋଗାଇବା ପାଇଁ ପ୍ରୋଜେକ୍ଟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଏବଂ ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗାଁକୁ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 207ଟି ଗାଁ ଅଛି, ସମସ୍ତ ଗାଁକୁ ପାନୀୟ ଜଳ ବ୍ୟବସ୍ଥା କରି ଦେବା ପାଇଁ ତାକୁ ସାଙ୍କସନ୍ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଏକ ବର୍ଷ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ।
ସୂଚନାରୁ ପ୍ରକାଶ ଯେ ବିଧାୟକଙ୍କ ପ୍ରଚେଷ୍ଟାରେ ଏହି ପ୍ରକଳ୍ପ ସାଫଲ୍ୟ ହେବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀ ବିଜୁଳି ଜେନା, ସମିତି ସଭ୍ୟ ପ୍ରତିନିଧି ଶ୍ରୀ ବିକ୍ରମ ଜେନା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାମି ସେନାପତି ଏବଂ ବିଷ୍ଣୁଚକ୍ର ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜିକି ଦୀର୍ଘ 6 ବର୍ଷ ହେଲା ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରାୟ ପଞ୍ଚାୟତର ସମସ୍ତ ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ଜଳକଷ୍ଟ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାରେ ମଧ୍ୟ ସଫଳତା ପାଇଛନ୍ତି। ତେଣୁ ମୁଁ ଆମ ବିଧାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ଚାହୁଁଛନ୍ତି ଯେ ସିଏ ଯେତେବେଳେ ଆସୁଥିଲେ, ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେ କହୁଥିଲେ "खेत के लिए पानी, पीने के लिए पानी"। ସେଇଟାକୁ ତାଙ୍କେ ବର୍ତ୍ତମାନ ତାଙ୍କ କହିବା ଜିନିଷଟାକୁ ତାଙ୍କେ ଏବେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆମେ ତାଙ୍କୁ ଏଇ ବିଜୁ ଜନତା ଦଳ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ଆଜିର ଏହି ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସର୍ବପ୍ରଥମେ ମୁଁ ଆମ ବିଷ୍ଣୁଚକ୍ର ଗ୍ରାମବାସୀଙ୍କ ତରଫରୁ ଆମର ମାନ୍ୟବର ପ୍ରିୟ ବିଧାୟକ, ଯୁବ ବିଧାୟକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଯିଏକି ଆମ ପାଇଁ ଗୋଟେ ଯେଉଁଠିକି ଜଳ ସମ୍ପୂର୍ଣ୍ଣ ରୂପରେ ଆମ ପାଇଁ ଅଭାବ ଥିଲା, ସେ ଜାଗାରେ ଗୋଟିଏ ଆଡ଼ିସନାଲ୍ ଟ୍ୟାଙ୍କ, ଯେଉଁଟାକି ଅତିରିକ୍ତ ପାନୀୟ ଜଳ ପ୍ରକଳ୍ପ ଭାବରେ ଆମକୁ ଭେଟି ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ମୁଁ ଆମର ପ୍ରିୟ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏହା ସଫଳ ହୋଇପାରିଛି ଆମର ପ୍ରିୟ ବିଧାୟକଙ୍କ ପାଇଁ। ସମସ୍ତ ଗ୍ରାମବାସୀ ଏଥିପାଇଁ ଆଜି ଆମେ ଚେଷ୍ଟା କରୁଥିଲୁ ସକାଳୁ ଏହି କାର୍ଯ୍ୟକ୍ରମକୁ ଜୋରସୋରରେ କରିବା ପାଇଁ, ଆଉ ତାକୁ ଆମେ ଭାବୁଛୁ ସଫଳତାର ସହ କରିପାରିଛୁ। ଆଗାମୀ ଦିନରେ ଆମର ପ୍ରିୟ ବିଧାୟକଙ୍କ ପାଖରେ ଆହୁରି ଦାବି ରହିବ, ଅଳି ରହିବ, ଯେମିତିକି ଆମ ଗାଁକୁ, ଆମ ପଞ୍ଚାୟତରେ ଗୋଟିଏ ଉନ୍ନତ ଗ୍ରାମରେ ପରିବର୍ତ୍ତନ କରିବ।
ଏଥିସହ ବୁଗୁଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରେ ଜଳ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବି କରଡ଼ାବାଡ଼ି, କରଚୁଲି, ତାକରଡ଼ା, ବାଲିପଦର, ପାଙ୍ଗିଡ଼ି ଏବଂ ପୋଚାଲୁଣ୍ଡି ଗ୍ରାମ ପଞ୍ଚାୟତରେ ଗତକାଲି ଜଳ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତନ୍ମୟ ପାତ୍ର ଏବଂ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଏ ରାମାରାଓଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତାଗ୍ରାହୀ ନୃସିଂହ ଚରଣ ଦାସ, ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.